ଡାକ୍ତର ଅଭିନନ୍ଦନ ମହାପାତ୍ର, ଚାରିଛକ CHC। ଆଜି ଚାରିଛକର ଡ୍ରଗିଷ୍ଟ ଆଉ କେମିଷ୍ଟ ସଂଘ ଯେଉଁ ଅଛି, ସିଏ ତାର ବହୁତ ଗୋଟେ ଅଭିନବ ପ୍ରୟାସ ହେଇଛି ଯେ ଆଗକୁ ଯେଉଁ ତୃତୀୟ ଲହର ଆସୁଛି, ସେଥିପାଇଁ ସମସ୍ତଙ୍କୁ, ସବୁ ଜନସାଧାରଣଙ୍କୁ ସଚେତନ କରାଉଛି ଯେ ସମସ୍ତଙ୍କୁ ମାସ୍କ ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ସଚେତନ କରାହେଉଛି। ଆଉ ବର୍ତ୍ତମାନ କେବଳ ଏଇ ଗୋଟେ ହିଁ ଉପାୟ ଅଛି ଯେ ସମସ୍ତେ ଟୀକା ନେବା ସହିତ ତିନୋଟି ଯେଉଁ ନିୟମ ଅଛି, ସମସ୍ତେ ତାକୁ ପାଳନ କରିବେ। 6 ଫିଟ୍ ଦୂରତା, ତା ସହିତ ସମସ୍ତେ ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍, ହାତକୁ ଭଲ ଭାବରେ ଧୋଇବେ ଆଉ ମାସ୍କ ବ୍ୟବହାର କରିବେ। ମାସ୍କ ବ୍ୟବହାର ଅପରିହାର୍ଯ୍ୟ କରିବା ଦରକାର, ନହେଲେ କରୋନାରୁ ମୁକ୍ତି ପାଇବା ବହୁତ ଅସମ୍ଭବ ହେଇଯିବ। ଏତିକି କହି ବକ୍ତବ୍ୟ।
ଆଜିର ପବିତ୍ର ଦିବସରେ ଗୋପବନ୍ଧୁ ଛକ ଚାରିଛକଠାରେ ଏକ ଆୱାରନେସ୍ ସଭା ହେବାକୁ ଯାଉଛି। ଆମ୍ଭେମାନେ ଏହାର ସଫଳ ରୂପାୟନ ଲୋକମାନଙ୍କୁ ଜଣାଉଛୁ। କରୋନାର ତୃତୀୟ ଲହରରେ ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ। କରୋନାରେ କେବଳ କରୋନା ପାଇଁ ଭୟଭୀତ ହେଲେ ଚଳିବ ନାହିଁ। ଏଥିରୁ ମୁକ୍ତି ପାଇବା ପାଇଁ ଆମର ମାସ୍କ ପିନ୍ଧିବା ଦରକାର, ହାତକୁ ସାନିଟାଇଜ୍ କରିବା ଦରକାର, ସୁଷମ ଖାଦ୍ୟ ମଧ୍ୟ ଖାଇବା ଦରକାର। ଆକ୍ଚୁଆଲି କରୋନାରେ ଭୟଭୀତ ନ ହୋଇ କରୋନା ପାଇଁ ଆମେ ଲଢ଼େଇ ଜାରି ରଖିବା ଦରକାର। କରୋନା ଏକ ମହାମାରୀ ଯଦିଓ, ଏହା କେବଳ ଇମ୍ୟୁନିଟି ଡେଫିସିଏନ୍ସି ସିଷ୍ଟମରୁ ଆସେ। ମଣିଷର ଇମ୍ୟୁନିଟି ଯଦି କମିଯାଏ, ତେବେ କେବଳ କରୋନା ନୁହେଁ, ଅନେକ ମହାମାରୀ ପ୍ରବେଶ କରେ। ତ ଏକ ଦିଗ, କିନ୍ତୁ ମଣିଷକୁ ସୁସ୍ଥ ରହିବା ପାଇଁ ଆମର ଗୋଟିଏ ପ୍ରୋଭର୍ବ ଅଛି, "Prevention is better than cure." ତେଣୁ ଆମେ ସୁରକ୍ଷିତ ନିଜକୁ ରଖିବାକୁ ପଡ଼ିବ। ସୁରକ୍ଷିତ କେମିତି ରହିବା ନା, ସୁରକ୍ଷିତ ଆମେମାନେ ନିଜେ ରହିବା, ମାସ୍କ ପିନ୍ଧିବା, ଅନ୍ୟକୁ ଜଣାଇବା। ଯେଉଁମାନେ କରୋନାରେ ମହାମାରୀରେ ପୀଡ଼ିତ ହୋଇଛନ୍ତି, ତାଙ୍କୁ ଜରୁରୀ ପଦକ୍ଷେପ ନେଇ ଡାକ୍ତରଖାନା ନେଇ ସହଯୋଗ କରିବା। ଏସବୁ କଲେ ଆମେମାନେ ସମାଜରେ ଆୱାରନେସ୍ ସୃଷ୍ଟି କରିବା। ତେଣୁ ଔଷଧ ବ୍ୟବସାୟୀ ତରଫରୁ ମୁଁ ସଂଗ୍ରାମ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦଳେଇ, Retired Assistant Commissioner, Central Excise ଏବଂ ସମାଜସେବୀ। ଆଜିର ଆମର ଚାରିଛକ ଜୋନ୍ର ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତି ଅଭିନନ୍ଦନ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ବିଷୟ। ବର୍ତ୍ତମାନ ତୃତୀୟ ଲହରୀ ଆସୁଥିବା ସମୟରେ ଆମର ଲୋକମାନଙ୍କୁ ସଚେତନ କରାଉଛନ୍ତି, ସେଥିପାଇଁ ମୁଁ ଚାରିଛକ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି।
କୁହନ୍ତୁ। ମୋ ପରିଚୟ, ମୁଁ ହେଲି ଶ୍ରୀଧର ବେହେରା, ବାଲିପାଟଣା ବ୍ଲକ ନିମାପଡ଼ାରୁ ଆସୁଛି ଏଠିକି।
ତମ ଦ୍ୱାରା ଖୁସି।
ଆପଣ ମାସ୍କ ଦେବାରୁ ମୁଁ ଖୁସି ଅଛି। ଆଉ ମାସ୍କ ଛାଡ଼ି ଦେଇକି ଆସିଥିଲି ଘରୁ।